ଏନ୍ଟିପିସି କଣିହାଁ ପରିସରରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି ଉତ୍କଳ ଦିବସ ସମାରୋହ 2024। ଏହି ଅବସରରେ ଏନ୍ଟିପିସି କଣିହାଁର ସିଜିଏମ୍ ଅଶୋକ କୁମାର ସେହଗଲ ଏବଂ ତନ୍ଭି ସଙ୍ଗମ ମହିଳା କ୍ଲବର ସଭାପତି ଶ୍ରୀମତୀ ରେଣୁ ସେହଗଲଙ୍କର ସହିତ ବରିଷ୍ଠ ଅଧିକାରୀମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏବଂ ଓଡ଼ିଶାର ବରପୁତ୍ରମାନଙ୍କର ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ମାଲ୍ୟାର୍ପଣ କରି ସମାରୋହକୁ ଉଦ୍ଘାଟନ କରିଥିଲେ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धि विनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिर्परब्रह्म दीपज्योतिर्जनार्दनः। दीपज्योतिर्परब्रह्म दीपज्योतिर्जनार्दनः। दीपो हरतु मे पापं सन्ध्यादीप नमोऽस्तु ते।
ପରେ ପରେ ସମବେତ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସେହଗଲ ଅଣ ଓଡ଼ିଆ ହୋଇଥିଲେ ମଧ୍ୟ ଓଡ଼ିଆ ଭାଷାରେ ଅଭିଭାଷଣ ପ୍ରଦାନ କରି ସଭିଙ୍କର ମନ ଜିଣିଥିଲେ।
केंद्रीय विद्यालय, एसएसबीएम और डीएवी स्कूल ଏବଂ ସମାରୋହରେ ଉପସ୍ଥିତ ଆଜିର ଏହି ପବିତ୍ର ଦିବସରେ ଏନ୍ଟିପିସି ଏବଂ ସହଯୋଗୀ ସଂସ୍ଥାର କର୍ମଚାରୀଗଣ, ପରିବାର ସଦସ୍ୟ ତଥା ଉପସ୍ଥିତ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତନ୍ଭି ସଙ୍ଗମ ମହିଳା କ୍ଲବର ସଦସ୍ୟମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଓଡ଼ିଆ ଘରର ପିଠା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବିଜୟୀ ହୋଇଥିବା ସଦସ୍ୟମାନଙ୍କୁ ପୁରସ୍କୃତ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍କଳ ଦିବସ ସମାରୋହର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶା କଳା ସଂସ୍କୃତିର ଝଲକ। ପୁରୀ ସିଙ୍ଘାରୀ ଏଣ୍ଟରଟେନମେଣ୍ଟ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପରିବେଷଣ କରାଯାଇଥିଲା ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ବାରମାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ। ଅଭିନୟନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଗୁରୁ ରୋଜାଲିନ ସୁନ୍ଦରାୟ ଏବଂ ସାଥୀ କଳାକାରମାନେ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ସେମାନଙ୍କର ବାରମାସୀ ନୃତ୍ୟକୁ ଏନ୍ଟିପିସିର ଦର୍ଶକମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମାରୋହକୁ ତନ୍ଭି ସଙ୍ଗମ ମହିଳା କ୍ଲବର ସଦସ୍ୟା ଏବଂ ଅଧିକାରୀ ରଶ୍ମି ରଞ୍ଜନ ବେହେରା ପରିଚାଳନା କରିଥିବା ବେଳେ ସିଙ୍ଘାରୀ ଆଲୋକ ଖୁଣ୍ଟିଆ ସଂଯୋଜନା କରିଥିଲେ। Bureau report, Saswat TV.